ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଭାରତବର୍ଷର ସମସ୍ତ ଭାଇ ଭଉଣୀଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ। ଅମୃତ ମହୋତ୍ସବ 75 ବର୍ଷ ପୂର୍ତ୍ତି ସହିତ ମହାନ ଭାରତ 76ତମ ପବିତ୍ର ସ୍ୱାଧୀନତା ଦିବସ ମହା ଆଡ଼ମ୍ବରରେ ଆଲିସା ଫାଉଣ୍ଡେସନ ଦ୍ୱାରା ପାଳନ କରାଯାଇଛି।
ମୋର ପ୍ରଣାମ, ଶୁଭ ସକାଳ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ମାତା ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛି। ସେଇ ଧରିତ୍ରୀ ମାତାକୁ ଆଜିର ଏହି ପବିତ୍ର ଦିନରେ ଆମକୁ ସମ୍ମାନ ଜଣାଇବାର ନିହାତି ଆବଶ୍ୟକ ମନେକରି ଆଲିସା ଫାଉଣ୍ଡେସନ ଆଜି ଏହି ପବିତ୍ର ଦିବସ ପାଳନ କରୁଛି। ତେଣୁ ସେଇ ଧରିତ୍ରୀ ମାତା ପାଇଁ ଆଜିର ଆମ ଏଇ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ମୁଁ ନିବେଦନ ରଖିବି ଶ୍ରୀଯୁକ୍ତ ମାନବେନ୍ଦ୍ର ମିଶ୍ର।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंग, विन्ध्य हिमाचल यमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की भारत माता की भारत माता की वंदे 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 ଜୟ ହିନ୍ଦ।
जय। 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 मातरम। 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 ଜୟ ହିନ୍ଦ।
ଏଠି ଆମର NSP public school, Netaji Subhash Chandra Bose public ସ୍କୁଲର ପ୍ରିନ୍ସିପାଲ ଅଛନ୍ତି, ଆମ ପାଖରେ ଅତିଥି ଭାବରେ ଅଛନ୍ତି। ତେଣୁ ଅତିଥି ରୂପରେ ସେ ପ୍ରଥମେ କିଛି କହିବା ପାଇଁ ମୁଁ ନିବେଦନ ରଖୁଛି।
On the occasion of Azadi Amrit Mahotsav 2022, we going to celebrate as Azadi Amrit Mahotsav. Honorable Chief Guest, Honorable Guest, my dear and who organized this flag hoisting ceremony, Alisa Foundation, Bhubaneswar. I first of all I congratulate all of you. On this day, we salute our great freedom fighter on this occasion.
ସମ୍ମାନନୀୟ ପ୍ରିନ୍ସିପାଲ ସାର୍, ଆମ ଆଲିସା ଫାଉଣ୍ଡେସନ ଚେୟାରପର୍ସନ ମହୋଦୟ, ଆଉ ମୋର ଅତି ସକ୍ରିୟ କର୍ମକର୍ତ୍ତା ବୃନ୍ଦ, କୁନି କୁନି ପିଲାମାନେ ଏବଂ ତାଙ୍କର ଅଭିଭାବକ ଏବଂ ଯେଉଁମାନେ ତାଙ୍କର ସାଥୀ ହେଇକି ଆସିଛନ୍ତି, ସମସ୍ତଙ୍କୁ ସର୍ବପ୍ରଥମେ ଏହି ଗୌରବମୟ ମୁହୂର୍ତ୍ତ ଭାରତର 76ତମ ସ୍ୱାଧୀନତା ଦିବସ ପାଇଁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଏବଂ 100 ବର୍ଷ ଯାଏ ଏଇଭଳିଆ ଏକତା ଏବଂ ସଦିଚ୍ଛାରେ ଆଗେଇ ନେବା ପାଇଁ ମୋର ମଧ୍ୟ ବ୍ୟକ୍ତିଗତ ଶୁଭେଚ୍ଛା ଜଣାଉଛି। ପିଲାମାନଙ୍କ ପାଇଁ ପ୍ରଥମେ, ଆମେ ସମସ୍ତେ ସ୍ୱାଧୀନ ପରେ ଜନ୍ମ ହେଇଛେ, କିନ୍ତୁ ଆମେ ଇତିହାସରୁ ପଢ଼ିଛେ, ଯେତେବେଳେ ଭାରତ ସ୍ୱାଧୀନ ହେଲା, ଆମର ଏତେ ଗୁଡ଼ିଏ ବିଭିନ୍ନତା ଯୋଗୁଁ ସମସ୍ତେ ପୁରା ବିଶ୍ୱ ସନ୍ଦେହ କରୁଥିଲେ, ଏମାନେ ଗୋଟେ ଏକାଠି ହେଇକି ରହିପାରିବେ କି ନାହିଁ, ଗୋଟେ ଏକାଠି ଦେଶ, ସ୍ୱାଧୀନ ଦେଶ ଏବଂ ପରସ୍ପର ଭିତରେ ଗଣ୍ଡଗୋଳ ନ କରି ରହିପାରିବେ କି ନାହିଁ। ସେ ସନ୍ଦେହଟା ପୁରା ଦୂର ହେଇଗଲା। ତେଣୁ ସେ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ନିଜର ଶହୀଦ ହେଇଛନ୍ତି, ନିଜର ରକ୍ତ ଦାନ କରିଛନ୍ତି, ସେମାନେ ଯେଉଁ ସ୍ୱପ୍ନ ରଖିଥିଲେ, ବୋଧେ ସେତିକି ଆମେ ସାକାର ନିଶ୍ଚୟ କରିପାରିବା। ସେଇଟା ହେଉଛି ଗର୍ବ ଗୌରବ ବିଷୟ ଯେ ଆମେ ଗୋଟେ ସୁସଂହତ, ଏକାଠି ମିଳିତ ଭାବେ ରହିଥିବା ଗୋଟେ ସମାଜ, ଗୋଟେ ବଡ଼ ଦେଶ, ଅର୍ଥନୀତି ଆମର ଅଛି ଏବଂ ବିଶ୍ୱର ସବୁ କ୍ଷେତ୍ରରେ ଭାରତକୁ କିଛି କୁହାଯାଉଛି, ଲୋକ ଶୁଣୁଛନ୍ତି, ଆମକୁ ପଚାରିଲେଣି ବି, ମାନେ କନସଲଟେସନ୍, ପରାମର୍ଶ ବି କଲେଣି। ସେଇଟାରେ ବୋଧେ ଆମେ ଗୋଟେ ନିଶ୍ଚୟ ଆମେ ଗର୍ବିତ ଯେ ଆମର ଯେଉଁମାନେ ନିଜର ପ୍ରାଣତ୍ୟାଗ କରିଥିଲେ, ସ୍ୱାଧୀନତା ସଂଗ୍ରାମ ଆଣି ଆମକୁ ଦେଇଛନ୍ତି, ତାଙ୍କର ଗୋଟେ ଅବଦାନ ଆମେ ପୂରଣ କରିପାରିଛେ। ଦ୍ୱିତୀୟ ହେଉଛି ସମସ୍ତେ ସମାନ ଭାବରେ କେମିତି ଖୁସି ହେବେ, ସେଥିପାଇଁ ଗୋଟିଏ କାମ, ଆର୍ଥିକ ସାମାଜିକ ବୈଷମ୍ୟ ଦୂର ହେବା ଦରକାର। ଆମ ଭିତରେ ଯେମିତି ନିଜର ଆର୍ଥିକ ପରିସ୍ଥିତିରେ ତଫାତ୍ ନ ରହେ, ସମାଜରେ ଯେମିତି କିଛି ପାତର ଅନ୍ତର ନ ହୁଏ, ସେଥିରେ ବି କିଛିଟା ଆମେ କରିଛେ। ଆର୍ଥିକ ପରିସ୍ଥିତି ଉନ୍ନତି ହେଇଛି, ନାରୀ ଜାଗରଣ ହେଇଛି, କିଛି ଆମେ ଦଳିତ, ନିଷ୍ପେଷିତ, ଦିବ୍ୟାଙ୍ଗ ପାଇଁ କିଛି ଚିନ୍ତା କରୁଛେ, ତାଙ୍କ ପାଇଁ କିଛି ଅଧିକା କରୁଛେ, କିନ୍ତୁ ସେ ତାରତମ୍ୟଟା ପୁରା ଦୂର ହେଇପାରିନି। ଏଇଟା କାହିଁକି ବର୍ତ୍ତମାନ ପ୍ରଶ୍ନ ଅଛି ଯେ 100 ବର୍ଷରୁ ତିନିଟା କ୍ୱାର୍ଟର ଚାଲିଗଲା, 75 ଚାଲିଗଲା। ପିଲାମାନେ 100 ବର୍ଷ ବାକି ଦେଖିବ ବୋଧେ ଆମେ ଅଧିକାଂଶ କର୍ମକର୍ତ୍ତା ଆଲିସା ଫାଉଣ୍ଡେସନ୍ ଆମେ ସେଞ୍ଚୁରୀଟା ଦେଖିବାର ସୁଯୋଗ ପାଇବୁନି, ଅନ୍ତତଃ ମୋ ପାଖରେ ଚାନ୍ସ କମ୍। କିନ୍ତୁ ଏଇ ପିଲାମାନେ ଏବଂ ଆମର କନିଷ୍ଠ କର୍ମକର୍ତ୍ତା କିଛି ଅଛନ୍ତି, ଏଇ ପ୍ରଶାନ୍ତ ଦରକାର, ସେମାନେ ଦେଖିବାକୁ ଚାନ୍ସ ପାଇବେ, ଆଉ ଅନ୍ନଦା ବି ଚାନ୍ସ ପାଇବ 100 ଦେଖିବାକୁ। ତେଣୁ ଆମର କଥା ହେଉଛି, ଯେଉଁ ଜିନିଷଟା ପାଇଛେ ତାକୁ ଦୃଢ଼ୀଭୂତ କରିବା କେମିତି। ଏଥିରେ ପ୍ରକୃତରେ ଆମେମାନେ ଗୋଟେ କାର୍ଯ୍ୟକ୍ରମ ଏଇ ଲାଇନ୍ରେ ଭାବିଛୁ ଆଲିସା ଫାଉଣ୍ଡେସନ୍ କରିବା ପାଇଁ। କ'ଣ ହୁଏ, ଆମେ ତ ସ୍ୱାଧୀନ, ଆଉ ତ ପରାଧୀନ ନୁହଁ। ତେଣୁ ଆମେ ଆଉ ସ୍ୱାଧୀନତା ସଂଗ୍ରାମୀ ଭାବେ ବଳିଦାନ ଦେଇପାରିବାନି। ସୀମାନ୍ତ ଜଗିବା ପାଇଁ ପ୍ରହରୀ ଅଛନ୍ତି, ଆର୍ମି ଡିଫେନ୍ସ ଫୋର୍ସ ଅଛି, କିନ୍ତୁ ସମାଜକୁ ଆଗକୁ ଚଲେଇବ କିଏ? ସେଇ ଛୋଟ ମେହେନ୍ତର, ସେ ଯିଏ ଚକ୍ଷୁଦାନ କରିଛି, ଯେଉଁ ଛୋଟିଆ ଝିଅଟେ କେଶ ଦାନ କରିଛି ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ନୁହଁ, ଯେଉଁ ଝିଅ ସେ ହେଲେ ତାର କାହିଁ ମୁଣ୍ଡରେ ବାଳ ନାହିଁ, ଆମେ ତାକୁ ସେ ମୁଁ ତାକୁ ଦେଇଦେବି, ସେ ପିଲାଟା ତା ମୁଣ୍ଡରେ କେମୋଥେରାପି ଯେଉଁ ବାଳ ନାହିଁ ସେ ହେଉ। ତେଣୁ ଆମେ ସମସ୍ତେ ନାଗରିକ ଆମର ସାମାଜିକ ସ୍ଥିତିରୁ ଉର୍ଦ୍ଧ୍ୱରେ ଉଠିକି ଏକ ସମାଜକୁ ସୁସଂହତ କରିବା ପାଇଁ, ଏକାଠି କରିବା ପାଇଁ, ଦେଶକୁ ଦୃଢ଼ କରିବା ପାଇଁ ଏବଂ ବିଦେଶରେ ଲୋକ ଆମ କଥା ଶୁଣିବେ, ଆମକୁ ପଚାରିବେ, ଏଇ ଧାରାକୁ ଆଗେଇ ନେବା ପାଇଁ ଆମେ ସମସ୍ତେ ବହୁତ କିଛି କରିପାରିବା। ସେଥିପାଇଁ ଆମର ପ୍ରାଣତ୍ୟାଗ କରିବା ଦରକାର ନାହିଁ କି ବଳିଦାନ ଦେବା, ଜୀବନ ଆତ୍ମବଳିଦାନ ଦରକାର ନାହିଁ, କାହିଁକିନା ଆମେ ଅଲରେଡ଼ି ସ୍ୱାଧୀନ ହେଇସାରିଲୁଣି। ଆମକୁ ଜଗିବା ପାଇଁ ସୀମାନ୍ତ ପ୍ରହରୀ ତାଙ୍କର ପରିବାର ଛାଡ଼ି ତାଙ୍କର ତ୍ୟାଗ କରୁଛନ୍ତି। କିନ୍ତୁ ଆଗକୁ ଯେଉଁ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱ ଅଛି, ସେଇଟାରେ ଆମେ ସମସ୍ତେ ଗୋଟେ କୁନି ପିଲାଟିଏ, ଛୋଟ ପିଲାଟିଏ, ଆମେମାନେ ଅନନ୍ତା ଫାଉଣ୍ଡେସନର ବିଭିନ୍ନ କାମରେ ଆଲିସା ଫାଉଣ୍ଡେସନ ଯାଇକି ଦେଖିଛୁ। ଭାଇ ଭଉଣୀ, ମୋର ଅନ୍ତରଙ୍ଗ, ମୋର ବନ୍ଧୁ ଏବଂ ସହକର୍ମୀ ଏବଂ ସାର୍, ସମସ୍ତଙ୍କର 76ତମ ସ୍ୱାଧୀନତା ଦିବସର ପୁଣି ବହୁତ ବହୁତ ଅଭିନନ୍ଦନ। ଧନ୍ୟବାଦ, ନମସ୍କାର।
वंदे मातरम।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ की जय। ବିପିନ ଚନ୍ଦ୍ର ପାଲ की।
ଏ ଯେଉଁ ମହାନ ପର୍ବ ଅନୁଷ୍ଠିତ ହେଉଛି, 75ତମ ଆମର ସ୍ୱାଧୀନତା ଦିବସ ଅମୃତ ମହୋତ୍ସବ, ଏ ମହୋତ୍ସବକୁ ଯେଉଁମାନେ ଆଜି ଏଠି ମାନେ ଛିଡ଼ା ହେଇ କହିବାର ଦିବସ ସୁଯୋଗ ଦେଇଛନ୍ତି, ଆଲିସା ଫାଉଣ୍ଡେସନର ଚେୟାରପର୍ସନକୁ ଧନ୍ୟବାଦ ଜଣାଇବି। ତା ସହିତ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମର ଯେଉଁ ଅଛନ୍ତି ମାନବେନ୍ଦ୍ର ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଏବଂ ଏ ସଭାରେ ଯୋଗଦାନ କରିଥିବା ସମସ୍ତ ମାନେ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି। ଆଜି ଭଳିଆ ଦିନରେ ସେମାନେ ଯୋଗଦାନ କରି ଭାରତବର୍ଷର ସ୍ୱାଧୀନତାକୁ ମନେ ରଖିଛନ୍ତି। ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏ ଦେଶରେ ବହୁତ ମହାନ ଲୋକ, ନେତା ଯେଉଁ ଲୋକମାନଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି। ଯଦି ଆମକୁ ଯିଏ ସ୍ୱାଧୀନ ଭାବରେ ବଞ୍ଚିବାର ସୁଯୋଗ ଦେଇଛନ୍ତି, କଥା କହିବାର ସୁଯୋଗ ଦେଇଛନ୍ତି, କର୍ମକ୍ଷେତ୍ରରେ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କ ପାଇଁ ମନେ ରଖିବା ପାଇଁ ନେତାଜୀ ସୁଭାଷ ବୋଷ ଏବଂ ଗାନ୍ଧିଜୀ ବହୁତ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ଦେଇଛନ୍ତି। ତାଙ୍କୁ ମନେ ରଖିବା ପାଇଁ ତାଙ୍କର ମନ୍ଦିର ପ୍ରତିଷ୍ଠା କରାଯାଏ, ତାଙ୍କୁ ସବୁଦିନ ପାଇଁ ପୂଜା କରାଯାଏ ଏବଂ ତାଙ୍କର ମନ୍ଦିର ଉପରେ ବେଶ କରି ଏ ଯେଉଁ ଆମର ତ୍ରିରଙ୍ଗା ଯଦି ଲଗାଯାଏ, ମୁଁ ଟିକେ ଖୁସି ହେବି। ମୁଁ ଆଜି ଦେଶବାସୀଙ୍କୁ ଏଇ କଥାଟା ଜଣାଇବା ପାଇଁ ମୁଁ
जन्म हुआ, लक्ष्मीबाई था नाम। उखाड़ फेंका हर दुश्मन को, जिसने किया झांसी का अपमान। दिखने में थी सीधी सादी, पर वो भारत की शान। अंग्रेजों को हराने के लिए उसने किया अपने जीवन का कुर्बान। शौर्य और वीरता में झलकती, वो है भारत का अभिमान। अमर हो गई वो हमेशा के लिए, जिसने दिया देश के लिए एक बलिदान। अंग्रेजों को मार भगाया और बढ़ा दिया देश का नाम। आप इस देश का गौरव है, हम सदा करेंगे आपका सम्मान।
Respected chief guest, principal, teachers, parents and all my dear friends. I am Alisha Rai. First of all, I wish you a very happy Independence Day. Really, I am very happy to have an opportunity to express my thoughts on this auspicious occasion of Independence Day. This is our 76th Independence Day celebration. Just 76 years ago, we got independence from the British.
ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନମାନେ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଭଳି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ଭାରତ ଭୂମି ହେଉଛି ପବିତ୍ର ସମୁଦ୍ର ରତ୍ନଗର୍ଭା। ଏହାକୁ ସୁନାର ଭାରତ ବୋଲି କୁହାଯାଏ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ମହାପୁରୁଷ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ରାଣୀ ଲକ୍ଷ୍ମୀବାଈଙ୍କ ଅକ୍ଳାନ୍ତ ପରିଶ୍ରମ ବଳରେ ଭାରତ ଇଂରେଜମାନଙ୍କ କବଳରୁ ମୁକ୍ତି ପାଇଥିଲେ। ଆଜିର ଏହି ଦିନରେ ଆମ ଦେଶର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରନ୍ତି ଏବଂ ଦେଶବାସୀକୁ ଆହ୍ୱାନ ଦିଅନ୍ତି। ଆମ ଦେଶକୁ ସ୍ୱାଧୀନ କରିବା ଲାଗି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆହ୍ୱାନ ଦେଇଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଓ ଗାନ୍ଧିଜୀଙ୍କ ଅହିଂସା ନୀତି। 12 ବର୍ଷର ବାଳକ ବାଜି ରାଉତ ମଧ୍ୟ ନିଜ ପ୍ରାଣକୁ ଭୟ ନ କରି ଦେଶ ପାଇଁ ବଳିଦାନ ଦେଇଥିଲେ। ଆଜିର ଏହି ମହାନ ଦିନରେ ଆମେ ଶପଥ ନେବା ଯେ ଆମ ଭାରତକୁ ସାରା ବିଶ୍ୱରେ ପ୍ରଥମ କରି ଠିଆ କରିବା, ଶିକ୍ଷା ଓ ଅର୍ଥନୀତି କ୍ଷେତ୍ରରେ ସବୁଠାରେ ଆଗୁଆ ରହିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଆଲିସା ଫାଉଣ୍ଡେସନର ସଦସ୍ୟ ଭାବରେ ଦୁଇ ପଦ।
ଉପସ୍ଥିତ ଆଲିସା ଫାଉଣ୍ଡେସନର କର୍ମକର୍ତ୍ତା ବୃନ୍ଦ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଯାହା ଆଜିର କାର୍ଯ୍ୟକ୍ରମଟି ସୁଚାରୁ ରୂପେ ତୁଲାଇଥିବାରୁ ମାନବେନ୍ଦ୍ର ସାର୍ଙ୍କୁ ଧନ୍ୟବାଦ ଜଣାଇବି। ଆମେ ଆଜି ଶପଥ ନେବା, ଯେମିତି ଯେଉଁ ପରାଧୀନରୁ ଆଜି ଆମେ ସ୍ୱାଧୀନ ହେଇଛେ, ତେଣୁ ଭଲ କାମ କରିବା, ଦେଶର ଉନ୍ନତି କରିବା। ଆଲିସା ଫାଉଣ୍ଡେସନ୍ ଆମର ସେ ବି କରୁଛନ୍ତି, ସେ ସବୁ କାମ ଆମେ କରୁଛୁ। ତେଣୁ ଆଉ କେମିତି ଉନ୍ନତିତର ହେବ, ଆମର ଅନ୍ନଦା ମ୍ୟାଡ଼ାମକୁ ମୁଁ କହିବି, କେମିତି ଉନ୍ନତିତର ହେବ, ଦେଶର କେମିତି ଉନ୍ନତି ହେବ, ଆଉ ଗରିବ ଲୋକ ସେ କେମିତି ସାହାଯ୍ୟ ପାଉଛନ୍ତି, ଆମେ ସେମିତି ଆଗେଇ ଚାଲିବା। ଆଉ ଖାଲି ଆମେ ସ୍ୱାଧୀନତା ଘର ଭିତରେ ରହିକି ସ୍ୱାଧୀନ ସ୍ୱାଧୀନ କଲେ ହେବନି। ତେଣୁକରି ମାନେ ବାହାରୁ ଯେମିତି ମ୍ୟାଡ଼ାମ୍ ଯେମିତି ଆମ ଗରିବ ଲୋକଙ୍କୁ ବାଣ୍ଟୁଛନ୍ତି, ଯେମିତି ମାନେ ଆମର ଖାଦ୍ୟ ବାଣ୍ଟୁଛନ୍ତି, ଯେମିତି ଟମାଟୋ ଦେଇକି ବାଣ୍ଟୁଛନ୍ତି, ଯେମିତି ଆମ ଯାହା ଆମକୁ ନେଇକି ସମସ୍ତଙ୍କୁ ଚାଲୁଛନ୍ତି, ତେଣୁ ଅନ୍ନଦା ମ୍ୟାଡ଼ାମକୁ ବି ଧନ୍ୟବାଦ ଜଣେଇବି। ଆଉ ସବୁ ଆଲିସା ଫାଉଣ୍ଡେସନ୍ ସବୁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇ, ଯାହା ହଉ ଆମକୁ ସବୁ ସହଯୋଗ କରିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଦିବସରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି ଆଲିସା ଫାଉଣ୍ଡେସନର ଯେଉଁ ମିଷ୍ଟର ମିସେସ୍ ଅନ୍ନଦା ଆଣ୍ଡ ମାନବେନ୍ଦ୍ର ସାର୍, ଯେତେ ଯାହା ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋ ଆଲିସା ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜଣାଉଥିବା ଅଭିବାଦନ ଜଣାଉଥିବା ସମସ୍ତ ଏଠାରେ ଆଲିସା ଫାଉଣ୍ଡେସନର କର୍ମକର୍ତ୍ତା ବୃନ୍ଦ ଏବଂ ଅନ୍ୟମାନେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। କାରଣ ଆଜି ଆମର ଦୀର୍ଘ ବର୍ଷର ପରାଧୀନତା ପରେ ଆମେ ପାଇଥିବା ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରୁଛନ୍ତି, ଯାହାଫଳରେ ଆମେ ଗର୍ବର ସହିତ ଆମର ଜାତୀୟ ପତାକା ତିରଙ୍ଗା ତଳେ ଠିଆ ହେଇ ଶାନ୍ତି, ମୈତ୍ରୀ, ଏକତାର ଭାବକୁ ଆମେ ଏକ ସୂତ୍ରରେ ବାନ୍ଧିବା ପାଇଁ ଆଲିସା ଫାଉଣ୍ଡେସନକୁ ଗୋଟେ ମାଧ୍ୟମ କରିଛନ୍ତି, ଯାହାଫଳରେ ଆମେ ଆହୁରି ଆଗକୁ ବଢ଼ିପାରିବା। ଆଉ ମୁଁ ଆଜି ଆଲିସା ଫାଉଣ୍ଡେସନର ଦୀର୍ଘତର ଉନ୍ନତି କାମନା କରୁଛି, କାରଣ ସିଏ ଯେମିତି ଉନ୍ନତିମୂଳକ କାମ କରିଚାଲିଛି, ଯେମିତି ଆହ୍ୱାନ ଦେଇ ଚାଲିଛି ଆଗକୁ ବଢ଼ିବାର। ତେଣୁ ଆଜି ସ୍ୱାଧୀନତା ଦିବସର 75ତମ ସ୍ୱାଧୀନତା ଦିବସର ଆମର ତିରଙ୍ଗା ଜାତୀୟ ପତାକା ତଳେ ସମସ୍ତେ ଆସନ୍ତୁ, ଶପଥ ନେବା, ଆହୁରି ଆଗକୁ ବଢ଼ିବା, ଆଲିସା ଫାଉଣ୍ଡେସନକୁ ଆହୁରି ଆଗକୁ ବଢ଼େଇବା।